ଝଡ଼ି ଚାଲିଗଲା କଲେଜ ପଢୁଆ ପୁଅ। କଲେଜ ରୋଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲା ପୁଅ। କିନ୍ତୁ ଏ ମାଆର ଦୁଃଖ ବୁଝିବାକୁ ପହଞ୍ଚିଗଲେ କଲେଜର ବାକି ଛାତ୍ରମାନେ। ତାଙ୍କ ସହିତ ମଧ୍ୟ ଆସିଲେ କଲେଜ ଅଧ୍ୟାପକ ଓ ଅଧ୍ୟାପିକା। ଏବର୍ଷ କଲେନି ଗଣେଶ ପୂଜା, ଆଉ କଲେଜରେ ପୂଜା ବନ୍ଦ କରି ସେହି ଟଙ୍କାକୁ ଆଣି ଧରାଇଲେ ପୁଅଟିକୁ ହରାଇଥିବା ସେଇ ମାଆର ହାତରେ। ଗତ 17 ତାରିଖ ଦିନ ଭଦ୍ରକ ଜିଲ୍ଲା ଚାନ୍ଦବାଲି କଲେଜ ରୋଡରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ କଲେଜ ଛାତ୍ର ସତ୍ୟବ୍ରତ ନାୟକ। ଚାନ୍ଦବାଲି ବ୍ଲକ କାଣ୍ଡଗରଦି ଗାଁର ସତ୍ୟବ୍ରତଙ୍କ ଏପରି ଅକାଳ ବିୟୋଗରେ ପରିବାରଙ୍କ ସମେତ ତାଙ୍କ ସାଙ୍ଗସାଥୀ ଓ କଲେଜ ଅଧ୍ୟାପକ ଅଧ୍ୟାପିକା ଥିଲେ ଭାରି ଦୁଃଖରେ। ସେଥିପାଇଁ ତ ସତ୍ୟବ୍ରତଙ୍କ ସ୍ମୃତିରେ ଏଥର ଗଣେଶ ପୂଜା ବନ୍ଦ କରି ସେହି ଟଙ୍କାକୁ ଦେଇଦେଲେ ସତ୍ୟବ୍ରତଙ୍କ ମାଆକୁ। ପୁଅକୁ ହରାଇ ଏକଦମ ଭାଙ୍ଗି ପଡ଼ିଥିବା ମା କଲେଜରୁ ନିଜ ପୁଅର ସାଙ୍ଗମାନଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଲେ। କିନ୍ତୁ ତାଙ୍କୁ ସାହାଯ୍ୟ ଓ ଆଶ୍ୱାସନା ଦେଇ କଲେଜର ଅଧ୍ୟାପକ ଓ ଅଧ୍ୟାପିକା ସାନ୍ତ୍ୱନା ଦେଲେ ଯେ ଆମେ ଅଛୁ ଆପଣଙ୍କ ସହ, ଆପଣଙ୍କର କୌଣସି ବି ଯଦି ଅସୁବିଧା ହୁଏ ଆମେ ଅଛୁ ଆପଣଙ୍କ ସାଥିରେ। ମୃତ ସତ୍ୟବ୍ରତର ମାଆକୁ ଜାବୁଡ଼ି ଧରି ଏମିତି ଭାଙ୍ଗି ନ ପଡ଼ିବାକୁ କହିଥିଲେ କଲେଜର ଅଧ୍ୟାପିକା, ଆଉ ତାଙ୍କୁ ସାନ୍ତ୍ୱନା ଦେଇ ହାତରେ ବଢ଼ାଇଦେଲେ 25,000 ଟଙ୍କା।
ଗତ 17 ତାରିଖ ଦିନ ଆମ କଲେଜରେ ଗୋଟେ ସଡ଼କ ଦୁର୍ଘଟଣା ହେଇଥିଲା, ଯାହାଦ୍ୱାରା ଆମ ସାଙ୍ଗ ଗୋଟେ ଏଇଠିକାର ସାଙ୍ଗ ପ୍ରାଣତ୍ୟାଗ କରିଥିଲା। ତାଙ୍କରି ସାହାଯ୍ୟ ପାଇଁ ଆମେ ଭାବିଲୁ ଗଣେଶ ପୂଜା ଆମେ କଲେଜରେ କରିବା କଥା। ସେଇ ଗଣେଶ ପୂଜାକୁ ଆମେ ବନ୍ଦ କରି ସେଇ ପଇସା କିଛି କଲେକ୍ସନ୍ କରି ଆଉ ଆମେ ସାଙ୍ଗମାନେ କିଛି ଅଲଗା ସାଙ୍ଗମାନେ ମିଶିକି କିଛି ପଇସା କଲେକ୍ସନ୍ କରିଥିଲୁ। ଆଉ ସାର୍ ମ୍ୟାଡ଼ାମ୍ ମାନେ କିଛି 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 ଦେଇଥିଲେ, କିଛି ତାକୁ ସଂଗ୍ରହ କରି କିଛି ପଇସାକୁ ଆଣିକି ଆମେ ତାଙ୍କ ଘରକୁ ଆସିଥିଲୁ। ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ ଆଉ ସାର୍ ମ୍ୟାଡ଼ାମ୍ ମଧ୍ୟ କିଛି ଆସିଥିଲେ। ଆସିକି ତାଙ୍କ ଘର ସହିତ ଆମେ ଗୋଟେ କିଛି ଗୋଟେ ତାଙ୍କୁ ସେ ଆଣ୍ଟିକି ବୁଝେଇଥିଲୁ, ଯାହାଙ୍କର ପୁଅଟି ଚାଲିଯାଇଛି, ସେ ବହୁତ ମନ ଦୁଃଖ କରୁଥିଲେ, ତାଙ୍କୁ ଆମେ ବୁଝେଇ ବାଝିକି ସେଥିପାଇଁ ଆସିଥିଲୁ। ଆଉ
କଲେଜ ଛାତ୍ର, ଅଧ୍ୟାପକ, ଅଧ୍ୟାପିକାମାନେ ଭେଟି 25,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବା ସହ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଗଣେଶ ପୂଜା ନ କରି ସେହି ଅର୍ଥକୁ ମୃତ ଛାତ୍ରର ପରିବାରକୁ ପ୍ରଦାନ କରିଛନ୍ତି ଛାତ୍ର ଓ ଅଧ୍ୟାପକ ଅଧ୍ୟାପିକା। ମିଳିତ ଭାବେ ମୃତ ଛାତ୍ର ସତ୍ୟବ୍ରତଙ୍କ ଘରେ ପହଞ୍ଚି ତାର ମାଆଙ୍କୁ ସାନ୍ତ୍ୱନା ଦେବା ସହ ଏହି ସହାୟତା ଅର୍ଥ ପ୍ରଦାନ କରାଯାଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।